ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ତ ଆପଣମାନେ ଦେଖିଥିଲେ ଚିତ୍ରଟି ଅଧା ଥିଲା, ମୁଁ ସେଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛି। ଆଉ ଏଠି ବି କମ୍ପ୍ଲିଟ୍ ହେଇନି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ କଲେ ଆଉ କ'ଣ ବାକି ଅଛି କରିବା ଅଛି, କ'ଣ ଲଗେଇଲା ପରେ ସୁନ୍ଦର ଦେଖାଯିବେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ।
ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିଲେ, ମୁଁ ଯେମିତି ରେଡ଼୍, ବ୍ଲାକ୍ ଆଉ ୟେଲୋ, ଅରେଞ୍ଜ ସବୁ ୟୁଜ୍ କରିଥିଲି। ଆଉ ତାଙ୍କ ଠାକୁରଙ୍କର ନୁଥ ବି ମୁଁ କରିଦେଇଥିଲି ସେ ଭିଡ଼ିଓରେ। ଏ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ମାନେ ଏଇଠି ମୁଁ କେବଳ ହ୍ୱାଇଟ୍ କଲର୍ ୟୁଜ୍ କରିବି ଯେଉଁଠି ଯାହା ଅଛି। ଆଉ ଏଇଠି ମୁଁ ଡିଜାଇନ୍ ପକାଉଛି। ଆଉ ଆପଣମାନଙ୍କୁ ଏଇ ଡିଜାଇନ୍ ଗୁଡ଼ା କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ, ଭଲ ଲାଗୁଛି କି ନାହିଁ। ଏଇଠି ମୁଁ ବର୍ଡ଼ର ଗୁଡ଼ାକ ହ୍ୱାଇଟ୍ କଲର୍ ଯାହା ବାକି ଥିଲା ସେଇଠି ମୁଁ ହ୍ୱାଇଟ୍ କଲର୍ ଦେଇଦେଉଛି। ଆଉ ୟା ପରେ ମୁଁ କ'ଣ କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଏଇଠି ମୁଁ ପ୍ରଭୁଙ୍କର ନେତ୍ରରେ ହ୍ୱାଇଟ୍ କଲର୍ ଦେଉଛି। ଆଜି ଭିଡ଼ିଓ ତ ମାନେ ପେଣ୍ଟିଂଟା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ବାକି ଅଛି ମିରର୍ ଲଗାଇବା। ମିରର୍ ଲଗାଇଲା ପରେ କେମିତି କ'ଣ ଲାଗୁଛି, ବହୁତ ସୁନ୍ଦର ଦେଖାଯିବେ। ଆଉ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ ବି ମୋ ଚ୍ୟାନେଲରେ, ମୁଁ ଏମିତି ଗୋଟେ ଆର୍ଟ କରିଥିଲି। ଆଉ ସେମିତି ମୋତେ ଦେଖିକି ଜଣେ କହିଥିଲେ, ମୁଁ ତ ସେମ୍ କରୁଛି, କିନ୍ତୁ ତଥାପି ମୁଁ ଟିକେ ଅଧିକ ଡିଜାଇନ୍ ପକାଇଛି ଏଥିରେ। ଆଉ ଏଥିରେ ମିରର୍ ଲାଗିଲା ପରେ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ କେମିତି କ'ଣ ଲାଗୁଛି। ଆଉ ଏଇଠି ତ ପ୍ରଭୁଙ୍କର ନେତ୍ରରେ ମୁଁ ବ୍ଲାକ୍ କଲର୍ ଦେଇଦେଇଛି। ଆଉ ତାପରେ ମୁଁ ବାର୍ନିସ୍ ୟୁଜ୍ କରୁଛି, କାହିଁକିନା ୟା ପରେ ମିରର୍ ଲଗାଇଲା ପରେ ୟୁଜ୍ କରିହେବନି। ଆଉ ମୁଁ ଏଇଠି ଫାଷ୍ଟ ୟୁଜ୍ କରିଦେଇଛି ପ୍ରୋଟେକ୍ସନ୍ ପାଇଁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।